ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଅନୁଗୁଳ ଏକ୍ସପ୍ଲୋରର ଆମେ ଆସି ପହଞ୍ଚିଛୁ ଆଜି ବନ୍ତଳା। ବନ୍ତଳା ହାଟ ଆମେ ଯାଇଥାନ୍ତୁ, କିନ୍ତୁ ଦେଖନ୍ତୁ ଆଜି ବହୁତ ଷ୍ଟ୍ରାଇକ୍ ଲାଗିଛି, ଆମେ ବହୁତ କଷ୍ଟରେ ବି ଆଜି ହାଟ ପହଞ୍ଚିଛୁ। ମଉସା, ଆପଣଙ୍କ ନାଁଟା କ'ଣ?
ରୁମା ଦେହୁରୀ।
କ'ଣ ଆଣିଛନ୍ତି ଆପଣ ହାଟକୁ?
ଟମାଟୋ ତଳି।
ଏ ମଉସା ଦେଖନ୍ତୁ, ଟମାଟୋ ଚାରା ଆଣିଛନ୍ତି ତୋଳି ଲଗାଇବା ପାଇଁ। ମଉସା, କେତେ ଟଙ୍କା ଏଇଟା?
ବିଡ଼ାଟା 20।
ବିଡ଼ା 20।
ହଁ।
ଆପଣ ସବୁ ଆସନ୍ତି, ସବୁଥର ହାଟକୁ, ସବୁଥର ହାଟକୁ ଆସନ୍ତି?
ସବୁ ତ ଦରକାର, ଆମେ ଘରୁଆ ଆଉ।
ଘରୁଆ। ଏଇଟା ଆପଣ ଘରେ ଲଗେଇଛନ୍ତି?
ହଁ ହଁ।
ଠିକ୍ ଅଛି ମଉସା। ଏଇଠି ଗୋଟେ ଦେଖନ୍ତୁ ବନ୍ତଳା ହାଟ ଚାଲିଛି। ଏଇଟା ଆମ ହାଟର ଏଣ୍ଟ୍ରାନ୍ସଟା। ଏଇଟା ତ ଅଛି, ଆମେ ଯିବା ଆଗକୁ, ଦେଖିବା ଆହୁରି କ'ଣ କ'ଣ ମିଳୁଛି। ତ ଦେଖୁଛନ୍ତି ଲୋକମାନେ ସବୁ ଅଛନ୍ତି। କ'ଣ ଏଇଟା ମଉସା, ଆପଣ ଯୋଉ କଖାରୁ ଆପଣଙ୍କ ବାଡ଼ିରେ?
ହଁ, ଶରତ ସାହୁ। ହଁ, ବାଡ଼ିରେ କରିଛି।
କେତେ ଟଙ୍କା ବିକୁଛନ୍ତି କିଲୋ ମଉସା?
କିଲୋ 20, 2 କିଲୋ 30, ଆଉ ଶସ୍ତା କରିଦେଇ ଦଉଛି ଲୋକକୁ।
ଏ ମଉସା, କ'ଣ ପାଇଁ ସବୁ କାଦୁଅ ମାଦୁଅ ହେଇଯାଇଛି ବର୍ଷା କ'ଣ ପାଇଁ?
ଏ ବର୍ଷା ଅଣ୍ଟେ ପେଟେ ପାଣି, ଯୁଆଡ଼େ ଗଲେ ବାତ୍ୟା ଆମ ଆଠଗଡ଼ ଆଡ଼େ।
ଆଚ୍ଛା, ଏଇଟା ଆଠଗଡ଼ରୁ ଆପଣ ଆସୁଛନ୍ତି?
ଆଜ୍ଞା।
ଆପଣ ସବୁ ବୁଧବାର ଆସନ୍ତି ହାଟକୁ, ବନ୍ତଳା ହାଟକୁ?
ହଁ, ସବୁ ପଳେଇ ଆସୁଛି।
ଠିକ୍। ଭାଇମାନେ ଘର କୋଉଠି?
ଯୋଉ ବାରଣିଆ।
ବାରବଣିଆ।
ଅନୁଗୁଳ ହାଟକୁ, ଏ ଯୋଉ ବନ୍ତଳା ହାଟକୁ ଆସୁଛ?
ହଁ।
କ'ଣ କ'ଣ ନେଲ ହାଟରୁ?
ହାଟ ଏବେ କିଣା ହେଇନି, କିଣା ହବ।
ହବ ଆଉ।
ତୋ ନାଁ କ'ଣ?
ମୋ ନାଁ ସଞ୍ଜୀବି।
ସବୁ ଆସ, ସବୁ ବୁଧବାର ଆସ ହାଟକୁ?
ହଁ।
ହଉ, ଠିକ୍ ଅଛି।
ଠିକ ଅଛି।
ଏଇଟା ରହିଲା ବନ୍ତଳା ହାଟ। ଆପଣ ଆସିଲେ ଦେଖିପାରିବେ ହାଟର ଏ ସାମଗ୍ରୀ ସବୁ ବିକ୍ରି ହେଉଛି। ଛୋଟ ହାଟଟା ଗାଁ ଭିତରେ। ଆମେ ଯିବୁ ଆହୁରି ଏକ୍ସପ୍ଲୋର ତ କରୁଛୁ, ହାଟ ଦେଖୁଛୁ। ଏଇଠି ସବୁ ଅଛି ହାଟ ଭିତରେ।
ବୁଣାକାରୀ ଲୋକ।
ଆଚ୍ଛା, ଆପଣଙ୍କ ନାଁଟା?
ନୀର ବେହେରା।
ଏଇଟା ଆପଣ କ'ଣ କ'ଣ ବିକ୍ରି କରୁଛନ୍ତି ଏଠି?
ଏ କୁଲା, ଡଲା, ଗାଣ୍ଡୁଆ, ଛାଚୁଣି, ପହଁରା ଇତ୍ୟାଦି।
କେତେ ଟଙ୍କା ଏଇଟା, କେତେ ଗାଣ୍ଡୁଆଟା?
ଗାଣ୍ଡୁଆଟା ଆଜ୍ଞା ବିକ୍ରି କରୁଛୁ 100 ଟଙ୍କା।
ଆଉ କ'ଣ ବିକୁଛନ୍ତି କୁଲା?
ବୁଝ ଗୁଡ଼ାକ 200 ଟଙ୍କା।
ଆଚ୍ଛା, ଆପଣମାନେ
ହଁ, ଆଉ କୁଲା ଗୋଟାକ 120 ଟଙ୍କା।
ବୁଣିକି ପରିବାର ପ୍ରତିପୋଷଣ କରୁଛନ୍ତି?
ଆଜ୍ଞା, ପ୍ରତିପୋଷଣ କରୁଛୁ।
କେତେ ବର୍ଷ ହେଲା ଆପଣ କଲେଣି ଏଇଗୁଡ଼ା?
ଏଠି ପ୍ରାୟ ସାର୍ 30 ବର୍ଷ ପ୍ଲସ୍ ହେବ।
ଆପଣ ସବୁ ହାଟ ଯାଆନ୍ତି ଅନୁଗୁଳ ଜିଲ୍ଲାରେ ସବୁ ହାଟ ଯାଆନ୍ତି?
ପ୍ରତ୍ୟେକ ହାଟ, ହଁ। ହଁ।
ଠିକ୍ ଅଛି।
ହଁ।
ମୋ ନାଁ ହେଉଛି ଗୋଲାପୀ ଗୋଛାୟତ। ମୋ ସ୍ୱାମୀ ନାଁ ହେଉଛି ଅରବିନ୍ଦ ଗୋଛାୟତ।
ଆପଣ ସେ କ'ଣ? ଆଚ୍ଛା, ଆପଣ କ'ଣ ନେଉଛନ୍ତି ଏଇ ଟୋକେଇରେ?
ଆଁ?
କ'ଣ ନେଇଯାଉଛନ୍ତି ଟୋକେଇରେ?
ପନିପରିବା।
ଆସିଥିଲେ?
ହଁ।
ଆପଣ ବେଗ୍ ଆଣିନାହାନ୍ତି, ଟୋକେଇରେ ନେଇକି ଯାଉଛନ୍ତି। କ'ଣ କ'ଣ ନେଲେ ମାଉସୀ?
ଆଁ?
କ'ଣ କ'ଣ ନେଲେ?
କ'ଣ?
ମାନେ ନେଲେ ପରିବା, କ'ଣ କ'ଣ ନେଲେ ପନିପରିବା?
ପନିପରିବା ବାଇଗଣ ଦିଏ, ଟମାଟର ଦିଏ, ଧନିଆ ପତ୍ର ଦିଏ, ପୋଟଳ ଦିଏ, ହେରା ସବୁ ନଉଛି। ପୁଅରେ ମୋର ହେରା ସବୁ ନେମେ, ଗରିବ ମଣିଷ।
ଆଚ୍ଛା,
ଏଇ 200 ଟଙ୍କା।
ଗୋଟେ ଦେଖନ୍ତୁ ଭାଇଙ୍କ ପାଖରେ ବିକ୍ରି ହେଉଛି। ମଉସା, କ'ଣ କ'ଣ ବିକ୍ରି କରୁଛନ୍ତି? ମଉସା, କ'ଣ ବିକ୍ରି କରୁଛନ୍ତି ଆପଣ?
ହଁ, ଧନିଆ, ଲେମ୍ବୁ, ଲଙ୍କା।
କ'ଣ ବିକ୍ରି କରୁଛନ୍ତି? ଆଉ କ'ଣ? ଆଚ୍ଛା, ଏଇଟା ମଉସା ଆପଣଙ୍କ ଘର ଏଇଠି ବନ୍ତଳା?
ଏ ବନ୍ତଳା।
ଏସବୁ ଆପଣଙ୍କ ବାଡ଼ିରେ ହେଇଛି?
ନାଇଁ, କିଣିକି ବେପାର କରୁଛୁ।
ଆପଣ ହାଟ କେତେ ବର୍ଷ ହେଲା ଆସିଲେଣି?
ହଁ,
କେତେ ବର୍ଷ ହେଲା ହାଟକୁ ଆସୁଛନ୍ତି?
10-15 ବର୍ଷ।
ଆସୁଛନ୍ତି ହାଟକୁ? ଠିକ୍ ଅଛି। ମଉସା, ଆପଣଙ୍କ ନାଁ କ'ଣ?
ଅନୁମତି ଦେହୁରୀ।
ଆଚ୍ଛା ମଉସା, ଆପଣ ହାଟକୁ କେତେ ବର୍ଷ ହେଲା ଆସିଲେଣି? କେତେ ବର୍ଷ ହେଲା ଆପଣ ହାଟକୁ ଆସୁଛନ୍ତି?
ଏଇ 2-3 ବର୍ଷ, 3 ବର୍ଷ।
ଏ ଯେଉଁ କଦଳୀ ମଉସା ଆପଣ ବିକ୍ରି କରୁଛନ୍ତି, ଏ କଦଳୀ କେତେ ଟଙ୍କା ବିକ୍ରି କରୁଛନ୍ତି, କେତେ ପଇସା?
ଏଟା 70 60।
ଏସବୁ ଆପଣ କିଣିକି ଆଣିଛନ୍ତି ନା ନିଜ ବାଡ଼ିରେ ହେଇଛି?
କିଣିକିନା।
ଆପଣ ଆସୁଛନ୍ତି ସବୁ ବୁଧବାର ହାଟକୁ ଆସନ୍ତି?
ନା, ହାଟକୁ ଆସ। ହଁ।
କୋଉ କୋଉ ହାଟକୁ ଆସନ୍ତି? ଖାଲି ଏଇ ବନ୍ତଳା ହାଟ ନା ଆଉ କୋଉ ହାଟ?
ଏ ହେତିକି, ଏଇ କମିଶନ।
କୁମରସିଂହ ହାଟ, ବନ୍ତଳା ହାଟ। ଆପଣଙ୍କ ଘର ଏଇ ବନ୍ତଳା ନା କୋଉଠି? ଭାଇ, ଆପଣଙ୍କ ନାଁ କ'ଣ?
ପ୍ରକାଶ କୁମାର ସାହୁ।
ଆପଣ ହାଟକୁ କେତେ ବର୍ଷ ହେଲା ଆସୁଛନ୍ତି?
ହେଇଗଲାଣି 15 ବର୍ଷ।
କ'ଣ କ'ଣ ଆପଣଙ୍କର ରେଟ୍ କ'ଣ ଅଛି? ଅଦା କେତେ ରେଟ୍ ଅଛି?
ଯାହା ଦେଖୁଛ ତାହା ବିକୁଛି ଆଉ।
ଅଦା ନା ରେଟ୍ କେତେ ଅଛି? କେତେ ରେଟ୍ ଅଛି ଅଦାଟା ଆପଣଙ୍କର?
ଅଦା କିଲୋ 160।
ହଁ, ରସୁଣ?
100।
ଆପଣ ଏଇ ବନ୍ତଳା ମାର୍କେଟ ଖାଲି ଆସୁଛନ୍ତି ନା ଆଉ କୋଉ କୋଉ ମାର୍କେଟ ଯାଉଛନ୍ତି?
ଅନ୍ୟ ଅନ୍ୟ ମାର୍କେଟ ଅନୁଗୁଳ, ବଅଁରପାଳ ସବୁଆଡ଼େ ଚାଲିଛି ଆଉ।
ଆଚ୍ଛା, ଚାଲିଛି ନା? ଠିକ୍ ଅଛି ଭାଇ।
ଠିକ ଅଛି।
ଏବେ ନଡ଼ିଆ ରହିଲା, ନଡ଼ିଆ ହାଟରେ ତ ବିକ୍ରି ହେଉଛି। ମଉସା, ନଡ଼ିଆ କେତେ? ନଡ଼ିଆ
40 ଟଙ୍କା, 30 ଟଙ୍କା।
40 ଟଙ୍କା, 30 ଟଙ୍କା। ହାଟରେ ଚାହା ବି ବିକ୍ରି ହେଉଛି। ଥକି ପଡ଼ିଲେ ବୁଲି ବୁଲି ହାଟ ଚାହା ପିଇବେ। ମଉସା, ଆପଣଙ୍କ ନାଁ କ'ଣ?
ହଁ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ ମଉସା।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ପ୍ରଦୀପ କୁମାର ସେଠୀ।
ଆଚ୍ଛା, ଆପଣ ଆମେ ତ ଦେଖିଲୁ ଆପଣ ବନ୍ତଳା ଆଜି ମାର୍କେଟ ଆସିଥିଲୁ, ଆପଣଙ୍କୁ ଦେଖିଲୁ।
ହଁ ଆଜ୍ଞା।
ଆପଣ ହାଟ କେତେ ବର୍ଷ ହେଲାଣି ଆସୁଛନ୍ତି ବନ୍ତଳା ହାଟକୁ ନା ଆଉ କୋଉ ହାଟକୁ ଯାଉଛନ୍ତି?
ହାଟ ଆମର ଚାରିଟା କରାହେଉଛି। ଅନୁଗୁଳ ହାଟ ରବିବାରେ, ଆଉ ଅନୁଗୁଳ ହାଟ ରବିବାରରେ ଗୋଟେ ଗୁରୁବାର ହାଟ ହେଉଛି, ଦୁଇଟା।
ହଁ ଆଜ୍ଞା,
ଆଉ ବନ୍ତଳା ହାଟ ଆଜି ବୁଧବାର, ଆଉ ଶୁକ୍ରବାର ହାଟ ମଇଧରପୁର, ଦୁଇଟା ହାଟ କରାଯାଉଛି।
ହଁ। ଆଚ୍ଛା, ଆପଣ ଏତେ ଚାର।
ହଁ,
ଆଚ୍ଛା, ଆପଣଙ୍କ ବାଡ଼ିରେ ଯେଉଁ ସାମଗ୍ରୀ ଅଛି କ'ଣ କ'ଣ ରେଟ୍ ଟିକେ କୁହନ୍ତୁ ଆମକୁ, କୋଉଟା କେତେ ରେଟ୍ ଖାଲି ଗୋଟେ ଟିକେ କୁହନ୍ତୁ। ଏଇଟା କେତେ? ଏଇଟା ଲୁହା ଆଇଟମ୍ ଆପଣଙ୍କର?
ଲୁହା ଜିନିଷ ଆଇଟମ। ହଁ, 20 200 ଟଙ୍କା ଭିତରେ ବିକ୍ରି ହେଉଛି।
ଆଚ୍ଛା ଆଚ୍ଛା, ହଁ,
ଫାଉଡ଼ା ଗୁଡ଼ାକ 150, ଛୋଟ ବଡ଼ ନେଇକିରି। କଟୁରୀ ଗୁଡ଼ାକ 200, ଦା ଗୁଡ଼ାକ 150, 120।
ଆଚ୍ଛା ଆଚ୍ଛା। ପନିକି ଗୁଡ଼ା?
ପନିଖି ବଡ଼ ନେଇକିରି 200 250 ଭଳିଆ, ଆଉ ଛୋଟ ଗୁଡ଼ାକ 70, 60, 80 ଏମିତି ଅଛି ଆଉ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ହାଟ କେତେ ସମୟ କେତେ ସମୟ ହେଉଛି ଟାଇମିଂଟା ହାଟ?
ହାଟ ତ ଆଗ ଆଜ୍ଞା ହେଉଥିଲା 2ଟା 3ଟା ଯାକେ, କିନ୍ତୁ ଏନିକେ ଲୋକ ସବୁ ଯେଉଁଦିନଠୁ ଲକଡାଉନ୍ ହେଲାଣି ସେଇଦିନଠୁ ହାଟ ଟିକେ ଦବି ଯାଇଛି।
ହଁ ହଁ
ଗାଁ ଗହଳି ଲୋକ ବୁଲେଇ ଚୁଲେଇ ବିକ୍ରି କଲେ ସେଇଥିପାଇଁ ଅଛି ଆଜ୍ଞା, ତଳେ ଅଛି।
ହଁ ହଁ,
ହଁ, ଏଇଟା ତେଣୁକରି ଆଉ ହେତେ ହାଟ ହେଉନି। ଏନିକେ 11ଟା ଭିତରେ ଲୋକ ଆଉ ରହୁନାହାନ୍ତି ହାଟରେ। ହଁ।
ଠିକ୍ ଅଛି ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆମେ ଆଜି ଆସିଥିଲୁ ଅନୁଗୁଳ ଏକ୍ସପ୍ଲୋରରେ ବନ୍ତଳା ହାଟ ଆସିଥିଲୁ।
ହଁ,
ଆମେ ଆପଣଙ୍କୁ ଦେଖିଲୁ। ଆପଣ ଟିକେ କୁହନ୍ତୁ ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ହେଉଛି ଅକ୍ଷୟ କୁମାର ମହାରଣା।
ଆପଣ ସାର୍ କେତେ ବର୍ଷ ହେଲା ହାଟକୁ ଆସିଲେଣି?
ଆମେ ହାଟ କଲୁଣି 40 ବର୍ଷ।
ଆପଣ ସାର୍ ଏଇ ଯେଉଁ ବ୍ୟବସାୟଟା ଆପଣ ପାରମ୍ପରିକ ନା ଆପଣ ନିଜେ ଏକୁଟିଆ କରୁଛନ୍ତି?
ନାଇଁ, ଏଇଟା ଆମର ପାରମ୍ପରିକ, ଆମ ବାପା କରୁଥିଲେ, ଜେଜେବାପା କରୁଥିଲେ, ତାପରେ ଆମେ ଏବେ କରୁଛୁ ଆଉ।
ଆପଣ ସେଇଟା ନିଜେ ମାନେ ଘରେ ତିଆରି କରୁଛନ୍ତି ନା କେଉଁଠୁ ଆଣୁଛନ୍ତି ଆଣିକି?
ନାଇଁ, ଆମର ଏଇଟା ଆମେ ଆଗ ଘରେ ତିଆରି କରୁଥିଲୁ, କିନ୍ତୁ ଆମେ ବେପାର କରିବା ପରେ ଏଇ ଜିନିଷ ଆଉ ତିଆରି କରୁନୁ।
ଆଚ୍ଛା, ହଁ,
ଆମର କାରିଗର ଅଛନ୍ତି, କାରିଗରମାନେ ଏଇ ଜିନିଷ ତିଆରି କରନ୍ତି, ସେ ଆମକୁ ଦିଅନ୍ତି, ଆମଠୁ ମଜୁରୀ ନିଅନ୍ତି, ଆମେ ଆଣିକି ହାଟ ବଜାରରେ ବିକ୍ରି କରୁ।
ଆଚ୍ଛା ଆଚ୍ଛା। ଆପଣ ସାର୍ କେବଳ ବନ୍ତଳା ହାଟ ଆସନ୍ତି ନା ଆଉ କେଉଁ ହାଟ ଯାଆନ୍ତି?
ନାଇଁ, ଆମର ଚାରିଟା ହାଟ କରୁଛୁ ଆମେ। ଗୋଟେ ବାଲିପଟା ହାଟ କରୁଛୁ, ସେଇଟା ମଙ୍ଗଳବାର।
ଆଜ୍ଞା
ଆଉ ଗୋଟେ କରତପଟା ହାଟ କରୁଛୁ, ସେଇଟା ହେଉଛି ସୋମବାର।
ଆଜ୍ଞା।
ଆଉ ଗୋଟେ ବଣାବିରା ହାଟ କରୁଛୁ, ସେଇଟା ହେଉଛି ଶନିବାର।
ଆଚ୍ଛା,
ଆଉ ବନ୍ତଳା ହାଟ ହେଉଛି ସେଇଟା ବୁଧବାର।
ବୁଧବାର। ଏଇଟା ସାର୍ ଏ ଯେଉଁ ରେଟ୍ କ'ଣ ଆମକୁ କହିପାରିବେ? ହାଲକା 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 କ'ଣ ଓଭରଅଲ୍?
ଏବେ କ'ଣ କଂସା ବାସନ ରେଟ୍ ବହୁତ ବଢ଼ିଗଲାଣି। କଂସା ବାସନ, କଂସା, ପିତ୍ତଳ, ସୁନା, ରୂପା ଏଗୁଡ଼ା ରେଟ୍ ବହୁତ ବଢ଼ିଗଲାଣି।
ଆଜ୍ଞା
ତେଣୁକରି ଲୋକମାନଙ୍କର ଚାହିଦା କମିଗଲାଣି।
ଆଜ୍ଞା
ତେବେ ଝିଅମାନଙ୍କ ଆଗ ସବୁ ଦେଉଥିଲେ ଜିନିଷ, ଏବେ ବହୁତ ପ୍ରକାର ଜିନିଷ କଂସା, ସିଲଭର ଛାଡ଼ି ଷ୍ଟିଲ୍, ପ୍ଲାଷ୍ଟିକ୍ ଆଇଟମ୍ ବଢ଼ିଗଲାଣି। ତେଣୁକରି କଂସା ବାସନର ଡିମାଣ୍ଡ କମିଯାଉଛି।
ଆଜ୍ଞା ଆଜ୍ଞା
ତାପରେ ଏହାର କଂସାର କେଜିର ଦରଟା ହେଉଛି 3000 ଟଙ୍କା।
ଆଜ୍ଞା
ଲୋକ 3000 ଟଙ୍କା ଦେଇକରି ନେଇକରି ଗୋଟେ ଜିନିଷ, ଗୋଟେ ଗିନାର ଦାମ ହେଉଛି 1000 ଟଙ୍କା।
ଆଜ୍ଞା।
1000 ଟଙ୍କାରେ ଗୋଟେ ଲୋକ କ'ଣ ଖାଇବା ପାଇଁ ଚେଷ୍ଟା କରିବେ କି?
ନାଇଁ।
ତେଣୁକରି ସେମାନେ ଷ୍ଟିଲ୍ଟା 30 ଟଙ୍କାରେ ଖାଇ ଦେଉଛନ୍ତି। ତେଣୁକରି ଆମର ବେପାରଟା ଆସ୍ତେ ଆସ୍ତେ ମାନ୍ଦା ହେଇଯାଉଛି ଆଉ।
ଆଚ୍ଛା, କିନ୍ତୁ ଲୋକ କଂସାର ଆଜ୍ଞା ଯେଉଁ ମୂଲ୍ୟବାନ ଜିନିଷ ବୁଝୁନାହାନ୍ତି, ଲୋକ ଖାଇଲେ ଦେହ ପାଇଁ ଭଲ ବୋଲି କୁହନ୍ତି।
ନା, କଂସାର ମୂଲ୍ୟ ବୁଝୁନାହାନ୍ତି। କଂସାର ବହୁତ ସେଥିରେ ଗୁଣ ଅଛି, କିନ୍ତୁ ହେଲେ ବି ଆମେ ଏଇଟା କ'ଣ ଡକ୍ଟର ନୁହେଁ ତ, ଆମେ ଜିନିଷ କହିପାରୁନୁ।
ହଁ,
ଲୋକ କହିବେ ତୁମେ ଏଇଟା କହିଲେ, ତୁମେ କ'ଣ ନିଜେ ଡକ୍ଟର? ତେଣୁ ଆମେ କିଛି ତାଙ୍କର ଇଏ କହିପାରୁନୁ।
ହୁଁ
କାଲି ଆମେ ତା ଗୁଣଟା କିଛି ବୁଝେଇପାରୁନୁ। କଂସା କେଜିଟା କହୁଛୁ ଏତିକି ଟଙ୍କା।
ହୁଁ। ଆଜ୍ଞା, ଧନ୍ୟବାଦ ସାର୍। ଭାଇ, ଆପଣଙ୍କ ନାଁ କ'ଣ?
ବିନୋଦ ସାହୁ।
କ'ଣ କ'ଣ ବିକ୍ରି କରୁଛନ୍ତି ହାଟରେ ଭାଇ? ଲେମ୍ବୁ ଆଉ କ'ଣ?
ଲେମ୍ବୁ, ଭେଣ୍ଡି, ଝୁଡ଼ୁଙ୍ଗ।
ଏଇଟା ଆପଣ ସବୁ ବାଡ଼ିରେ ହେଇଛି?
ହଁ, ସବୁ ହାଟ।
ଆପଣ ବାଡ଼ିରେ ହେଇଛି ଆପଣଙ୍କର ନା?
ବାଡ଼ିରେ।
ଆପଣ ଭାଇ ପ୍ରତି ବୁଧବାର ହାଟକୁ ଆସୁଛନ୍ତି ନା ଆଉ କେଉଁ ହାଟକୁ ଯାଉଛନ୍ତି?
ସବୁ ହାଟ କରାହେଉଛି।
ଖାଲି ବନ୍ତଳା ହାଟ ନା ଆଉ କେଉଁ ହାଟ?
ନାଇଁ, ସବୁ ହାଟ, ରବିବାର, ବୁଧବାର, ସୋମବାର, ମଙ୍ଗଳବାର ସବୁ।
ଆପଣଙ୍କ ଘରଟା ଭାଇ? ଘରଟା ଶାବଳ ଭଙ୍ଗା।
ଶାବଳ।
ଠିକ୍ ଅଛି ଭାଇ। ଲେମ୍ବୁ କେତେ ଟଙ୍କା ଭାଇ? ଲେମ୍ବୁ କେତେ ଟଙ୍କା?
ଲେମ୍ବୁ 5ଟା 10।
ଆଉ ଭେଣ୍ଡି?
ଭେଣ୍ଡି 40 ଟଙ୍କା।
ଠିକ୍ ଅଛି ଭାଇ। ମଉସା, ଭେଣ୍ଡି କେତେ ଟଙ୍କା କିଲୋ?
କିଲୋ 40।
ମଉସା, ଆପଣଙ୍କ ନାଁଟା?
ଗୌର ନାୟକ।
ମଉସା, ଆପଣ ସବୁ ବୁଧବାର ହାଟକୁ ଆସୁଛନ୍ତି? ଖାଲି ଅନୁଗୁଳ ହାଟ, ଏଇ ଖାଲି ବନ୍ତଳା ହାଟ ନା ଆଉ କେଉଁ ହାଟ?
ଖାଲି ବନ୍ତଳା ହାଟ, ଗୋଡ଼ରେ ଯାଇପାରୁନି ବେଶୀ।
ଆଉ ଯାଇପାରୁନି କଣ? ଆଚ୍ଛା, ଆଉ କ'ଣ କ'ଣ ଆଣନ୍ତି ଖାଲି? ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, କ'ଣ କ'ଣ ବିକ୍ରି କରୁଛନ୍ତି ଆପଣ?
ହଁ, ମଟର, କାବୁଲି ବୁଟ, ଦେଶୀ ବୁଟ, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, କୋଳଥ ଡାଲି, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ, ଜିରା, ସୋରିଷ, ଫୁଟଣ, ଏଇଭଳିଆ ଆଉ।
ଆପଣ ମଉସା କେଉଁ କେଉଁ ହାଟ ଯାଉଛନ୍ତି?
କୋଉ କୋଉ ହାଟ?
ହଁ, ଖାଲି ବନ୍ତଳା ହାଟ ନା ଆଉ କେଉଁ ହାଟ ଯାଉଛନ୍ତି?
ନାଇଁ, ଚାରି ପାଞ୍ଚଟା କରାହଉଛି।
କେଉଁ ହାଟ କୁହନ୍ତୁ ଟିକେ।
ବଣାବିରା,
ଆଚ୍ଛା
କୁମରସିଙ୍ଗା ମଙ୍ଗଳବାର, ଶୁକ୍ରବାର,
ଆଚ୍ଛା, ଆଉ?
ସୋମବାର ବେଡ଼ା ହାଟ, ଗୁରୁବାର ଇକରବନ୍ଧ।
ଆଚ୍ଛା ଆଚ୍ଛା। ମଉସା, ଆପଣଙ୍କ ନାଁଟା?
ଶରତ ସାହୁ।
ଶରତ ସାହୁ। ଠିକ୍ ଅଛି ମଉସା। ଭାଇ, ନଡ଼ିଆ କେତେ ଟଙ୍କା ଦାମ?
40 ଟଙ୍କା।
ନଡ଼ିଆ ସବୁ ଆଜ୍ଞା କେଉଁଠୁ ଆସୁଛି?
ଜଗତସିଂହପୁର, ଜଗତସିଂହପୁର।
ଆପଣ ଯାଇକି ନିଜେ ଆଣୁଛନ୍ତି ନା କିଏ ପଠାଉଛନ୍ତି?
ପାର୍ଟି ପଠେଇ ଦଉଛି।
ଆପଣ ଖାଲି ବନ୍ତଳା ହାଟ ଆସୁଛନ୍ତି ନା ଆଉ କେଉଁ ହାଟ ଆସୁଛନ୍ତି?
ସବୁ ହାଟ।
କେତେ ହାଟ? ଏଇ ଅନୁଗୁଳ ହାଟ ଆସୁଛନ୍ତି?
ଅନୁଗୁଳ ହାଟ ମଙ୍ଗଳବାର, ବୁଧବାର ସବୁଦିନ ହାଟ। ହାଟ କୋଉଦିନ ବନ୍ଦ ନାହିଁ, ବନ୍ଦ ନାହିଁ, ସବୁଦିନ ହାଟ।
ଠିକ୍ ଅଛି, ବନ୍ଦ ନାହିଁ। ଆଚ୍ଛା, ଆପଣଙ୍କ ନାଁଟା?
ବେଣୁଧର ସାହୁ।
ଘର ଆପଣଙ୍କର?
ବଲାସିଙ୍ଗା।
ଠିକ୍ ଅଛି ଆଜ୍ଞା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ଗଗନ ବିହାରୀ ସାହୁ, ବନ୍ତଳା।
ବନ୍ତଳା। ଆପଣ ଆଜ୍ଞା ଏଇ ଯେଉଁ ହାଟକୁ ଆସନ୍ତି, କେତେ ବର୍ଷ ହେଲା ହାଟକୁ ଆସୁଛନ୍ତି?
ଏ ମିନିମମ୍ ମୁଁ ଜାଣିବାର 30 ବର୍ଷ ଭଳିଆ ଆଉ।
ହାଟରେ ଆଜ୍ଞା ରେଟ୍ କ'ଣ ଦେଖିଲେ, କମ୍ ଅଛି କି ଅଧିକା ଅଛି ରେଟ୍ ଦେଖିଲେ?
ଏ ସବୁ ଆକାଶ ଛୁଆଁ ପରା ରେଟ୍।
ଆକାଶ ଛୁଆଁ ରେଟ୍, ଆଗ ଭଳିଆ ଆଉ ଶସ୍ତା ନାହିଁ।
ସବୁ 60, 70, 80।
60, 70, 80। ଆପଣ ନେଲେ ଘର ପାଇଁ, ଆପଣ ସବୁ ବୁଧବାର ଆସି ନିଅନ୍ତି ନା କ'ଣ?
ହୁଁ, ସବୁ ବୁଧବାର ନା।
ଆସି ନିଅନ୍ତି। ଆଚ୍ଛା, ଆପଣ କ'ଣ କରନ୍ତି?
ଘରେ ପରିବାର ଚାଷବାସ ଆଉ।
ଚାଷବାସ।
ଆଚ୍ଛା, ଏଠି ଆମର ଏତିକି ବନ୍ତଳାରେ ପ୍ରାୟ ସବୁ ଚାଷବାସ ଲୋକ ଆମେ ଅଛନ୍ତି, ଆମ ଏଇ ଲୋକ ଆଉ।
ହଁ, ବେଶୀ ନା ବନ୍ତଳା ଏରିଆ ଚାଷ ଏରିଆ ନା।
ଚାଷବାସ ଏରିଆ ଆଉ।
ଆଚ୍ଛା, ବନ୍ତଳା ଆମେ ଶୁଣିଛୁ ଆଜ୍ଞା କଦଳୀ ଭଲ ମିଳେ ବନ୍ତଳାରେ, ଚାଷ ହୁଏ ବୋଲି।
ଆଉ ପୁକ୍ତୁଙ୍ଗା ଏରିଆ।
ପୁକ୍ତୁଆ ପୁକ୍ତୁଆ।
କୋଉ ତୁମାରେ ମିଳେ ଚାଷ। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ହୁଁ।
ମଉସା, କ'ଣ ଚାହା ବିକ୍ରି କରୁଛନ୍ତି?
ହଁ ଆଜ୍ଞା।
କେତେବେଳୁ ଆସିଲେଣି ମଉସା ଘରୁ?
6ଟାରୁ।
ଆପଣ ସବୁ ଆସନ୍ତି ବୁଧବାର ହାଟକୁ ଆସନ୍ତି?
ହଁ, ବୁଧବାର ହାଟ, ରବିବାର ହାଟ।
ଖାଲି ବନ୍ତଳା ଆସନ୍ତି ନା ଆଉ କୁଆଡ଼େ ଆସନ୍ତି? ଆପଣ ଲୋକମାନଙ୍କୁ ଚାହା ପିଇବା ପିଅନ୍ତି ସବୁ?
ହଁ ସାରେ।
ଯେଉଁ ଲୋକମାନେ ବୁଲି ବୁଲି ଥକି ଯାଆନ୍ତି, ଆପଣଙ୍କ ପାଖକୁ ଆସି ଚାହା ପିଅନ୍ତି।
ଆଉ।
ଚାହା କେତେ ଟଙ୍କା ମଉସା ବିକୁଛନ୍ତି ଆପଣ?
5 ଟଙ୍କା।
5 ଟଙ୍କା। ସେଥିରେ ଆପଣ ପରିବାର ଚଳି ଯାଉଛି ମଉସା?
ନା, ହେଇପାରୁନି। ଗୁଡ଼େ କିଏ ପିଇଲେ ଗୁଡ଼େ ଦଉନାହାନ୍ତି।
ଏଇଟା ଆପଣ ଗୋଟେ ଆସୁଛନ୍ତି, ଗୋଟେ ଖୁସିରେ ଟାଇମ୍ ପାସ୍ କରିବା ପାଇଁ ଆସୁଛନ୍ତି ଆଉ।
ଖୁସିରେ ଆଉଛି ଆଉ ଟାଇମ୍ ପାସ୍ ଆଉ।
ଆଚ୍ଛା, ଆଉ ମଉସା ଆପଣ ଚାଷବାସ କରୁଛନ୍ତି?
ନାଇଁ, କିଛି ନାହିଁ, ଆମେ ଗୁଡ଼ିଆ ଲୋକ ସାର୍ ଆଉ।
ଆଚ୍ଛା, ଆପଣ ଏଇ ହାଟକୁ ଆସିକି ଚାହା ଫା ବିକ୍ରି କରୁଛନ୍ତି?
ଆଉ 2 ପଇସା ଯାହା ହେଲେ ପନିପରିବାଟେ ଖାଇବା ପିଇବା ଚାଲୁଛି ଆଉ।
ଠିକ୍ ଅଛି ଆଜ୍ଞା। ମଉସା କ'ଣ ବିକ୍ରି କରୁଛନ୍ତି?
ତେଲ।
କେତେ ଟଙ୍କା ବିକ୍ରି କରୁଛନ୍ତି ଲିଟର ଏଗୁଡ଼ା?
ଏଇଟା 650କୁ 120 ବିକ୍ରି ହେଉଛି।
ଆଚ୍ଛା।
ରିଫାଇନ୍ ତେଲ।
ଆପଣ ମଉସା ଏଇ ଖାଲି ତେଲ ବିକ୍ରି କରୁଛନ୍ତି ଆଉ କ'ଣ ବିକ୍ରି କରୁଛନ୍ତି?
ଆଉ କିଛି ନାହିଁ।
ଆପଣ ନାଁଟା ମଉସା?
ଜୁଆର ସାହୁ।
ଆପଣ ଏଇ ସବୁ ବୁଧ ହାଟକୁ ଆସନ୍ତି ନା ଆଉ କେଉଁ ହାଟକୁ ଯାଆନ୍ତି? ଖାଲି ଏଇ ବନ୍ତଳା ହାଟ?
ଖାଲି ବନ୍ତଳା ହାଟ।
ଆଚ୍ଛା, ଆପଣଙ୍କ ଘରଟା ଏଇ ବନ୍ତଳା?
ବନ୍ତଳା।
ଠିକ୍ ଅଛି ମଉସା। ନାଁଟା କ'ଣ?
ଦିଲୀପ କୁମାର ସାହୁ।
ଆମେ ଦେଖିଲୁ ମଉସା ଆପଣ ଏ ଜଳଖିଆ ଦୋକାନ ହାଟରେ କରିଛନ୍ତି।
ହଁ ସାର୍।
ଏଇଟା କେତେବେଳେ ଜଳଖିଆ ଦୋକାନ ଆରମ୍ଭ କରୁଛନ୍ତି ଆପଣ ମଉସା?
6ଟାରୁ ସାର୍ ଆଉ।
ଲୋକ ଯେଉଁ ହାଟକୁ ଆସନ୍ତି ଆପଣଙ୍କ ପାଖରେ ଖାଉଛନ୍ତି?
ଆଉ।
କେତେ କ'ଣ ମଉସା ରେଟ୍ ରଖିଛନ୍ତି, ପ୍ରାଇସ୍ କେତେ ରଖିଛନ୍ତି? କେତେ?
10 ଟଙ୍କାରେ 3ଟା।
10 ଟଙ୍କା ତିନିଟା। କ'ଣ କ'ଣ ମଉସା ମିଳୁଛି ଆପଣଙ୍କ ଘରେ?
ପିଆଜି, ବରା, ଆଳୁଚପ, କାକରା, ସିଙ୍ଗିଡ଼ା, ଇଟିଲି, ଚୌପତି ମଣ୍ଡା।
ଆଚ୍ଛା, କେତେ ବର୍ଷ ହେଲା ମଉସା ଆସୁଛନ୍ତି ଆପଣ ହାଟକୁ?
20।
20 ବର୍ଷ ହେଲା ଆସୁଛନ୍ତି। ଆମେ ଦେଖୁଛୁ ଲୋକମାନେ ଥକି ଯାଉଛନ୍ତି ଯେ ଆପଣଙ୍କ ପାଖକୁ ଆସି ଭୋକ ଲାଗିଲେ ଖାଉଛନ୍ତି ଆପଣଙ୍କ ପାଖରେ ଆଉ।
ଆଉ ଏଇଟା ଗୋଟିଏ ସାର୍ ଜଳଖିଆ ଦୋକାନ ଆଉ।
ଆଚ୍ଛା, ଠିକ୍ ଅଛି ମଉସା। ଏଇ ହାଟରେ ଗୋଟିଏ ଆମ ଜଳଖିଆ ଦୋକାନ ଆଉ।
ଗୋଟିଏ ଜଳଖିଆ ଦୋକାନ ଆଉ।
ଠିକ୍ ଅଛି ମଉସା।
ତାଙ୍କର 240।
ମଉସା, କେତେ ଟଙ୍କା ମାଛ?
180 ଟଙ୍କା ଆଜ୍ଞା।
ମାଛ କୋଉଠୁ ମଉସା ଆସୁଛି?
ଅନୁଗୁଳ।
ଅନୁଗୁଳ। ଆପଣ ଏଇ ବନ୍ତଳା ହାଟକୁ ଆସନ୍ତି ନା ଆଉ କୋଉ ହାଟକୁ ଯାଆନ୍ତି?
ସବୁ ହାଟ ଆଜ୍ଞା, ଅନୁଗୁଳ, ବଅଁରପାଳ, ନାଲକୋ।
କେତେ ବର୍ଷ ହେଲା ଆପଣ କଲେଣି ମାଛ ହାଟ ଇଏ?
46 ବର୍ଷ ହେଇଗଲା।
46 ବର୍ଷ ହେଇଗଲା। ଆପଣ ନାଁଟା ମଉସା?
କୃଷ୍ଣଚନ୍ଦ୍ର ବେହେରା।
ଠିକ୍ ଅଛି ମଉସା। ମଉସା, ଆପଣଙ୍କ ନାଁଟା କ'ଣ?
ଅକ୍ଷୟ ସାହୁ।
କ'ଣ କ'ଣ ମଉସା ବିକ୍ରି କରୁଛନ୍ତି?
ସାରୁ, ଖମ୍ବ ଆଳୁ।
ମଉସା, କେତେ ବର୍ଷ ହେଲା ଆପଣ ହାଟକୁ ଆସିଲେଣି?
50 ବର୍ଷ।
ଆପଣଙ୍କ ଘରଟା ମଉସା?
ବାଳୁଅକଟା।
ଖାଲି ଏଇ ବନ୍ତଳା ହାଟ ଆସୁଛନ୍ତି ନା କୋଉ ହାଟ ଯାଉଛନ୍ତି?
7ଟା ଜାଗା ହାଟ କରୁଛି।
କୁହନ୍ତୁ, କୋଉ ହାଟକୁ ଯାଉଛନ୍ତି କୁହନ୍ତୁ ଟିକେ।
ସୋମବାର।
ଜାଗାଟା କୋଉ ଜାଗାକୁ ଯାଉଛନ୍ତି?
ଯୋଉ ଅନୁଗୁଳ ହାଟ।
ଆଉ କୋଉ ହାଟ?
ବେଡ଼ା ହାଟ।
ଆଉ?
ଆଉ ଏଇଟା ବନ୍ତଳା ହାଟ।
ଆଚ୍ଛା।
କୁମୁରସିଙ୍ଗା ହାଟ।
ଆଚ୍ଛା।
ଆଉ ଗୋଟେ ବଣବୀରା।
ଠିକ୍ ଅଛି ମଉସା। ଏଇଟା କିଛି ରହିଲା ହାଟର ଏଣ୍ଟ୍ରାନ୍ସଟା। ଆପଣ ଏଇ ହାଟକୁ ଏଣ୍ଟ୍ରି କରିବେ। ଏଇଠି ସବୁ ଜାଗା ଛୋଟ ଅଛି, ପାର୍କିଂ ପାଇଁ ଜାଗା କମ୍ ଅଛି।